ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଲବଙ୍ଗ ଦ୍ୱାରା ଏଇ ରେମେଡ଼ିଟା ବନେଇବା ଯେ ମଶାକୁ କେମିତି ବାହାର କରିବା ଘରୁ। ଆଉ ଏଇ ଧୂଆଁ ଦ୍ୱାରା ଆମର କୌଣସି ପ୍ରୋବ୍ଲେମ୍ ହେବନି। ଏ ଧୂଆଁ ବହୁତ ସ୍ମେଲ୍ ହେବ ଆମକୁ, କିନ୍ତୁ ମଶାମାନେ ଘରେ ରହିବେନି। ଆଉ ଦେଖନ୍ତୁ, ରାତିରେ କରେଣ୍ଟ ପଳେଇବ, ନହେଲେ ବର୍ଷା ଦିନରେ ବହୁତ ମାନେ ମଶା ହୁଅନ୍ତି। ତ ଆମେ କଣ ବାଡ଼ ପୁରା ଘରର ବୁଲେଇ ଦେବା, ଯାହାଫଳରେ ଅନ୍ଧାରେ ବି ତ ମଶାମାନେ ରହିବେନି, ପୁରା ଘରୁ ବାହାରିକି ପଳେଇବେ। ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ବନେଇଛି। ଆଉ ବର୍ତ୍ତମାନ ତ ପୁରା ବର୍ଷା ଯୋଗୁଁ ଚାରିଆଡ଼େ ପାଣି ପୁରା ଭରି ହେଇଯାଇଛି, ନଳ ନର୍ଦ୍ଦମା ଚାରିଆଡ଼େ ପାଣି, ବର୍ଷାର ପୁରା ଏବେ ପୁରା ଲାଗି ରହିଛି। ଆଉ ଏଇଠି ବି ଆମର ଏଠି ଝଡ଼ି ପୁରା ଚାଲିଛି। ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ଫାଣି ଭରିକି ଅଛି, ଯାହାଫଳରେ ଆମକୁ ମଶା ଦାଉରୁ ରକ୍ଷା ପାଇବାକୁ ପଡ଼ିବ। କାରଣ ମଶା ମାନେ ଡେଙ୍ଗୁ ହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯିବ, ଡେଙ୍ଗୁ ମ୍ୟାଲେରିଆ ସବୁ ଆସିପାରେ। ତ ଏଇ ମଶା ଦାଉରୁ କେମିତି ରକ୍ଷା ପାଇବା, କେମିତି ସେଇ ମଶାମାନଙ୍କୁ ଘରୁ ବାହାର କରିବା ଲବଙ୍ଗ ଦ୍ୱାରା, ଚାଲନ୍ତୁ ଏଇ ରେମେଡ଼ିଟା ନେଇକି ଆସିଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ସେଇଟା ବନେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଲବଙ୍ଗ ନେଇଛି ଆଉ ଏଇଟା ଲବଙ୍ଗରେ ହିଁ ବନେଇବା। ଆଉ ଆର ଭିଡ଼ିଓରେ ମୁଁ ଏଇ ମାନେ ଲବଙ୍ଗ ଆଉ ଲେମ୍ବୁକୁ ନେଇକି ସବୁ ମୁଁ ଲିକ୍ୱିଡ଼ ବନେଇଥିଲି, ମଶାକୁ କେମିତି ସେଇ ଲିକ୍ୱିଡ଼ ସ୍ପ୍ରେ କରିବା ଦ୍ୱାରା ମାନେ ମଶା ଆସିବେନି ଘରକୁ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଲବଙ୍ଗ ସହିତ ଆଉ ଗୋଟିଏ ଜିନିଷ ମିଶାଇକି ବନେଇବି। ବହୁତ ମାନେ ଏଇଟା ବହୁତ ବଢ଼ିଆ କାମ ଦିଏ, ପୁରା 100% କାମ ଦିଏ। ଏହାର ସ୍ମେଲ୍ ବି ବହୁତ ବଢ଼ିଆ। ତ ଚାଲନ୍ତୁ ଆମେ ବନେଇବା କେମିତି ମଶା ମାଛି ଦୁଇ ଜଣ ଯାକ ପାଇଁ ଏହା ବନେଇବାର ଅଛି। ଦେଖନ୍ତୁ, ଏଇଟା ହେଉଛି କର୍ପୂର, ଆମେ ଯେଉଁ ଘରେ ପୂଜା କରୁଥାନ୍ତି ସେଇ କର୍ପୂର। ସାଙ୍ଗମାନେ, କର୍ପୂର ଜାଳିବା ଦ୍ୱାରା ନେଗେଟିଭ୍ ଉର୍ଜା ଦୂର ହୋଇଥାଏ, ଆଉ ପୂଜାରେ କର୍ପୂର ଜାଳିବା ଦ୍ୱାରା ଆମ ଘରକୁ ପଜିଟିଭ୍ ଉର୍ଜା ଆସିଥାଏ। ତ କର୍ପୂର ବହୁତ ଭଲ। କର୍ପୂରର ବାସ୍ନା ଘରେ ମାନେ ପ୍ରତ୍ୟେକ ପୂଜା ପାଠରେ କର୍ପୂର ଜାଳିବା ଉଚିତ। ଆଉ ଏଇ କର୍ପୂରର ବାସ୍ନା ଯୋଗୁଁ ଆମ ଘରେ ଯେତିକି ଥିବେ ମଶା ମାଛି ସବୁ ଦୂର ହୋଇଯିବେ। ତ ଚାଲନ୍ତୁ ଏ ରେମେଡ଼ିଟା କେମିତି ମୁଁ ବନାଉଛି ଦେଖନ୍ତୁ। କର୍ପୂର ଆଉ 8 10ଟା ମାନେ 10 15ଟା ଖଣ୍ଡେ ଏମିତି ଲବଙ୍ଗ ନେଇଛି, ସେଇଟାକୁ ଗୁଣ୍ଡ କରିଦେବା। ଗୋଟେ ଥର ପାଇଁ ଏଇଟା କାଫି, ଆଉ ଗୋଟେ ଦିନ ବନେଇବା ପାଇଁ। ଆଉ 3ଟା ମୁଁ କର୍ପୂର ନେଇଥିଲି। ଦେଖନ୍ତୁ, ଏଇଟା ମୁଁ ଗୁଣ୍ଡ କରିଦେଇଛି, ମାନେ ପୁରା ଗୁଣ୍ଡ ନ କଲେ ବି ଚଳିବ, ଏମିତି ଦରଦରା ଗୁଣ୍ଡ କରିଦେଇଥିବେ, ମାନେ ଟିକେ ଟିକେ ଖଦଡ଼ା ରହିଲେ ବି ଚଳିବ। ଆଉ ଏମିତି ମୁଁ ଏଇଟା ଦୁଇ ଭାଗ କରିଦେବି, ଗୋଟେ ଭାଗ ମାଛି ପାଇଁ ଆଉ ଗୋଟେ ଭାଗ ମଶା ପାଇଁ। ତ ପ୍ରଥମେ ଆମେ ବନେଇବା ମଶା ପାଇଁ। ଦେଖନ୍ତୁ, ମୁଁ ଟିକେ ସଳିତା ନେଇଯାଇଛି, ମାନେ ତୁଳାର ସଳିତା ଏଇଟା ସବୁ। ଆପଣମାନଙ୍କ ପାଖରେ ଖାଲି ତୁଳା ଥିଲେ ବି ନେଇପାରିବେ, କଟନ୍ ଥିଲେ ବି ନେଇପାରିବେ, ମାନେ ଯେଉଁ କପଡ଼ା କଟନ୍ କପଡ଼ା ଥିବ, ନହେଲେ କଟନ୍ ଯାହା। ଏଇଟା ମୁଁ କଟନ୍ର ସଳିତାଟା ଯାହା ଦୀପ ଜଳୁଥାଏ ସେଥିରେ ମୁଁ ଏଇଟା ସବୁ ଗୋଳେଇ ଦେବା। ଆଉ ମୁଁ କେମିତି କରୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କରିବା ଦ୍ୱାରା ଆପଣମାନେ ଘରକୁ ମଶା ଆସିବନି, ଆଉ ଏ ଧୂଆଁଟା ଆମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ସ୍ମେଲ୍ ଆସିବ, ଶୋଇବା ପାଇଁ ପୁରା ଶାନ୍ତିରେ ନିଦ ହେବ। ରାତିରେ ଯଦି ଏ ଧୂଆଁଟା ଦେଇଦେବା, ସନ୍ଧ୍ୟାବେଳେ ଯଦି ଆମେ ଦ୍ୱାର ମୁହଁରେ ଏଇ ଦୀପ ଧୂଆଁ ଜାଳିକି ରଖିଥିବା, ତ ମଶା ଜମା ଆସିବେନି। ତ ଦେଖନ୍ତୁ, ପୁରା ସଳିତାରେ ମୁଁ ଏଇଟା ଗୋଳେଇ ଦେବି, ଆଉ ଯେତିକି ଖଦଡ଼ା ଥିବ ପୁରା ସେ ଭିତରେ ଦେବା। ଆଉ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କୁ ଏଇ ସବୁ ଟିପ୍ସ ଗୁଡ଼ିକ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସେ ଗୁଣ୍ଡ ଗୁଡ଼ିକ ମୁଁ ପୁଣି ସେ ଭିତରେ ଭରିଦେଲି। ଦେଖନ୍ତୁ, ସେ ଭିତରେ ଟିକେ ଗୋଳେଇ ଦେଇଥିଲି, ଆଉ ଯେତିକି ଗୁଣ୍ଡ ଥିବ ସେ ଭିତରେ ଦେଇଦେବା। ଆଉ ସେ ଯେଉଁ ଅଧା ରଖିଛି ସେଇଟା ଆମେ ମାନେ ମାଛି ପାଇଁ ୟୁଜ୍ କରିବା ରେମେଡ଼ି, ସେଇଟା ମୁଁ ପଛେ ଦେବି, ଆଗ ଏଇଟା ମଶା ପାଇଁ କରୁଛି। ଦେଖନ୍ତୁ, ଏମିତି ଦେଇଦେଲି। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କରିବି। ଦେଖନ୍ତୁ, ଆଉ ସାଙ୍ଗମାନେ, ଏତିକି ରଖିଦେଇଛି, ଏଇଟା ମାଛି ପାଇଁ ୟୁଜ୍ କରିବା, ଏଇଟା ପଛେ କରିବା। ଫାଷ୍ଟ ଆମେ ମଶାର ରେମେଡ଼ିଟା ବନେଇବା। ଆଉ ଦେଖନ୍ତୁ, ଚାଲନ୍ତୁ କ'ଣ କରୁଛି ମୁଁ। ଦେଖନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ସ୍କିପ୍ କରିଲେ ଆପଣମାନେ ଜାଣିପାରିବେନି, ଅଧା ଅଧୁରା ଜାଣିବା ଦ୍ୱାରା ଏଇଟା ଭଲ ନୁହେଁ। ଦେଖନ୍ତୁ, ତାପରେ ମୁଁ ଏଥିରେ ଦେଖନ୍ତୁ, ଏଥିରେ ମୁଁ ଟିକେ ତେଲ ଦେଇଦେବି। ମୁଁ ଯେଉଁ ଦୀପ ଜାଳୁଛି ନା, ମାନେ ପୂଜା ତେଲ ରହେ, ପୂଜା ତେଲ ଦେବି। ଆପଣମାନଙ୍କ ପାଖରେ ଯେଉଁ ତେଲ ଦେବେ, କିନ୍ତୁ ଲିମ୍ବ ତେଲ ବି ଦେଇପାରିବେ, ନିମ ତେଲ ଥିଲେ ବି ସେଇଟା ବି ଦେଇପାରିବେ। ମାନେ ଯଦି ମଶା କାମୁଡ଼ୁଥିବ, ଆପଣ ଯଦି ନିମ ତେଲ ବି ଲଗେଇଦେବେ ଦେହରେ, ସେଥିରେ ବି ମଶା କାମୁଡ଼ିବେନି, ପାଖ ଆସିବନି। ତ ଏଇଟା ଦେଖନ୍ତୁ, ମୁଁ ଏଥର ଟିକେ ତେଲ ଦେଇଦେଲି। ତେଲ ମାନେ ବେଶୀ ଦେବେନି, ଯେମିତି ଜଳିବ। ଏଇଟା ପୁରା ଜଳିବାକୁ ଏଇଟା ଖାଲି ନିଆଁ ଧରିବା ପାଇଁ ଟିକେ, ମାନେ ତେଲଟା ଏମିତି ସଳିତାଟା ଯେମିତି ବୁଡ଼ିବ କଟନଟା, ସେଇ ଟାଇପ୍ର ହିଁ ତେଲଟା ଦେବେ। ଦେଖନ୍ତୁ, ଏଇଟା ମୁଁ ଦେଇଦେଲି ଏମିତି। ଆଉ ଏଇଟା ମୋର ଆଳତି କରଟା, ମୁଁ ଏଇଟା ଚାରିଆଡ଼େ ବୁଲେଇବି, ସେଥିପାଇଁ ଧରିବା ପାଇଁ ସୁବିଧା ହେବ। ଏଥିରେ କରୁଛି। ଆପଣଙ୍କ ପାଖରେ ଯେଉଁ ମାଟିରେ ଯେଉଁ ଝୁଣା ଦେବାର ଏମିତି ମାଟିର ଥାଏ ଦୀପ ଟାଇପ୍ର, ସେଇଥିରେ ବି ଦେଇପାରିବେ, ବହୁତ ବଢ଼ିଆ ରଖିକି। ନହେଲେ ନଡ଼ିଆ କତା ଥିବ, ନଡ଼ିଆ କତାରେ ରଖିକି ବି ସେଇଟା ଟିକେ ଗୁଣ୍ଡ ପକେଇକି ସେଇ ଝୁଣାଟା ବି ଦେଇପାରିବେ। ଆଉ ଏମିତି କରିବା ପରେ ଆମ ପାଖରେ ତ ନଡ଼ିଆ କତା ନଥାଏ, ସଳିତା ତ ସମସ୍ତଙ୍କ ପାଖରେ ଘରେ ଘରେ ଥାଏ। ତ ଏମିତି ସଳିତାକୁ ପୁରା ଏମିତି ତେଲରେ ଭିଜେଇ ଦେବେ। ତାପରେ ଏଟାକୁ ଆମେ ଏବେ ନିଆଁ ଜାଳିବା। ଆଉ ଦେଖନ୍ତୁ କେମିତି ହେଉଛି।
ଏମିତି କରିବା ଫଳରେ ବହୁତ ବଢ଼ିଆ ସ୍ମେଲ୍ ହୁଏ, ପୁରା ଘର ବାସ୍ନାରେ ଭରି ହୋଇଯାଏ। ଆଉ ମଶାମାନେ ଯେତେ କଣ ବାଡ଼ ଥିବେ, ଆପଣ ନେଇକି ପୁରା କଣ ବାଡ଼ ସେ ଧୂଆଁଟାକୁ ବୁଲେଇ ଦେବେ, ପୁରା ମଶାମାନେ ବି ବାହାରି ପଡ଼ିବେ। ସନ୍ଧ୍ୟା ସମୟରେ ଏମିତି କରିବା ଦ୍ୱାରା ଆମ ଘରକୁ ପଜିଟିଭ୍ ଏନର୍ଜି ବି ଆସିବ ଆଉ ମଶାମାନେ ବି ଦୂର ହେଇଯିବେ। ଆମେ ଯେଉଁ ଝୁଣା ଦେଲା ଟାଇପ୍ର ଘରଟା ବାସ୍ନା ହେବ, ଯେଉଁଟାକି ଆମକୁ ପଜିଟିଭ୍ ଉର୍ଜା ସୃଷ୍ଟି ହେବ ଘରେ। ଆଉ ଦେଖନ୍ତୁ, ଆଉ ଏଇଟାକୁ ଟିକେ ଜଳିବାକୁ ଦେବା। ସଳିତାଟା ଟିକେ ଜଳିଗଲା ପରେ ଆମେ ବନ୍ଦ କରିଦେବା। ତାପରେ ଦେଖିବେ କେମିତି ଧୂଆଁ ବାହାରିବ, ପୁରା ଚାରିଆଡ଼େ ବୁଲେଇ ଦେବା। ସାଙ୍ଗମାନେ, ଯେତିକି ସବୁ ମଶା ମାଛି ମାନେ ବସିଲେ କେଉଁଠି ବି ବସେଇ ଦିଅନ୍ତୁନି। ଏବେ ଆଜିକାଲି ବହୁତ କେଉଁଠି ବି ଆପଣ ରୁହନ୍ତୁ, କେତେ ବଡ଼ ସିଟିରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଆପାର୍ଟମେଣ୍ଟରେ ରୁହନ୍ତୁ, ଚାଳ ଘରେ ଯେଉଁଠି ବି ରହିବେ, ମଶାର କେଉଁଠି ଆପଣମାନଙ୍କୁ ବସେଇ ଦେବେନି, ସବୁଠି ମଶା। ତ ଆମେ ଦେଖନ୍ତୁ, ମଶା ଏମିତି ଏଇଟା ପୁରା ଜଳିଗଲା ପରେ ତାପରେ ବନ୍ଦ କରିଦେବା। ପୁରା ମାନେ ଜଳିଲା ପର୍ଯ୍ୟନ୍ତ ରହିବନି, ସେମିତି ଜଳିବାକୁ ଦେବାନି, ସେଇଟା ଧୂଆଁ ବାହାରିବ। ଯଦି ପୁରା ଜଳିଯିବ ତ ଧୂଆଁ ହେବନି, ତ ଅଧା ଜଳିଥିବ, ଆମେ ସେଟାକୁ ଲିଭେଇ ଦେବା ହାତରେ। ଦେଖନ୍ତୁ, ଜଳିଗଲା। ତାପରେ ଆମେ ଏଇଟାକୁ ହାତରେ ଲିଭେଇ ଦେବା। ଦେଖିବେ ସେଥିରେ ମାନେ ଧୂଆଁ ବାହାରିବ। ଦେଖନ୍ତୁ, ଏଇ ଧୂଆଁ, ଏଇଟାକୁ ଆମେ ନେଇକି ଘରର ପୁରା କୋଣ କୋଣ ସନ୍ଧ୍ୟାବେଳେ ମାନେ ରାତିରେ ଯେଉଁ ବସିଲେ କେତେବେଳେ ବି ମଶା ଫସା ହୋଇଥାଏ ନା, ତ ଆପଣ ନେଇକି ପୁରା ଘରର ପ୍ରତ୍ୟେକ କୋଣରେ ପୁରା ଏମିତି ବୁଲେଇବେ ଚାରିଆଡ଼େ, ଅନ୍ଧାର କରିକି ବି, ମାନେ ଅନ୍ଧାରେ ବାହାରେ ଲାଇଟ୍ ନଥିଲେ ବି ମାନେ କାମରେ ଆସିବ। ତ ଏଇଟା ପୁରା କୋଣ କୋଣ ବୁଲେଇବେ, ତା'ର ଯେଉଁ ଧୂଆଁଟା ପୁରା ଭଲକି ଆସିବ। ତା'ର ଯେତେ ଆପଣ ସେଇଟା ବୁଲେଇବେ, ଚାରିଆଡ଼େ ଏମିତି କରିବେ, ଧୂଆଁଟା ଆହୁରି ବେଶୀ ଆସିବ। ତାପରେ ସେ ଧୂଆଁଟା ବହୁତ ବଢ଼ିଆ ସ୍ମେଲ୍, ସେ ତା ଦ୍ୱାରା ପୁରା ମଶା ଯେତିକି କଣ ବାଡ଼େ ଥିବେ ସବୁ ବାହାରିକି ପଳେଇବେ। ଆଉ ଯଦି କେବେ ହଠାତ୍ ଆପଣଙ୍କର କରେଣ୍ଟ ବି ପଳେଇଛି, ତ ଦେଖିବେ ମଶା ପୁରା ଫୋଡ଼ି ପକାଇ। ଆମେ ତ ଯଦି ମାନେ ମଶା ପାଇଁ ଆମେ କେବେ କେବେ ଫ୍ୟାନ୍ ସ୍ପିଡ଼୍ କରିଦେଇକି ଘୋଡ଼େଇକି ଶୋଇପଡ଼ୁ। ସେମିତି ନାହିଁ, ଯଦି କରେଣ୍ଟ ପଳେଇଥିବ ବି ଦେଖିବେ, ଏଇଟାକୁ କ'ଣ କରିବେ, ଜାଳିକି ଏମିତି ଚାରିଆଡ଼େ ପୁରା ଦେଇଦେବେ, ପୁରା ବେଡ଼ରୁମ୍ରେ ସବୁଆଡ଼େ ବୁଲେଇ ଦେବେ ଧୂଆଁଟାକୁ। ସେ ଧୂଆଁ ଯୋଗୁଁ ଯେଉଁ ମଶାମାନେ ଥିବେ ସବୁ ବାହାରକୁ ଉଡ଼ିକି ପଳେଇବେ, ଆଉ ମାନେ ଆଉ ଆସିବେନି ସେ ସ୍ମେଲ୍। ଯଦି ସନ୍ଧ୍ୟାବେଳେ ଆପଣ ଦ୍ୱାର ମୁହଁରେ ବି ଜାଳିଦେବେ, ଆଉ ଦ୍ୱାର ମୁହଁ ମାଡ଼ିବେନି, ପୁରା ଆସିବେନି ଘରକୁ, ମଶାମାନେ ପୁରା ପଳେଇବେ। ଆଉ ବର୍ଷା ଦିନେ ଏମିତି କରନ୍ତୁ, ଏଇଟା ଭଲ ରେମେଡ଼ି। ଆଉ ଚାଲନ୍ତୁ ଦେଖିବା ମାଛି ପାଇଁ ମୁଁ କ'ଣ କରିଛି। ସାଙ୍ଗମାନେ, ମାଛି ପାଇଁ ଏଇଟା କ'ଣ କରିବେ, ଏଇ ଗୁଣ୍ଡଟାକୁ ନେଇକି ଆମେ ମାନେ କ'ଣ କରିବା, ଏ ଗୁଣ୍ଡଟାକୁ ଆମେ ଯେଉଁ ଘର ପୋଛା ଲଗାଇବା ପାଇଁ ପାଣି ରଖିଥାନ୍ତି, ସେ ପାଣିରେ ଦେଇଦେବା। ଘର ପୋଛା ଲଗାଇଲା ବେଳେ ଏ ଗୁଣ୍ଡଟାକୁ ପକାଇଦେବା ଆଉ ସେ ପାଣି ଭିତରେ ସେଟାକୁ ଟିକେ ଗୋଳେଇ। ଦେଖନ୍ତୁ, ମାଛି ଏମିତି ଫ୍ଲୋରରେ ବସିଥାଏ, ଦେଖନ୍ତୁ। ଆଉ ସେ ଘର ପୋଛା ପାଣିରେ ସେଟାକୁ ଯେଉଁ ସକାଳେ ପୋଛିବା ନା, ସେ ଘର ପୋଛା ପାଣିରେ ପକାଇଦେବା। ଆଗରୁ ତ ଆମେ ଲୁଣ ପକାଇ ପୋଛିଥାନ୍ତି, ଲୁଣ ବି ପକାଇବା ଟିକେ। ଆଉ ତାପରେ ସେ ଗୁଣ୍ଡଟାକୁ ପକାଇବା, ଯାହା ଆପଣ ଫିନାଇଲ୍ କେବେ ପକାଇଥାନ୍ତି। ତ ଏମିତି ଯଦି ଫିନାଇଲ୍ ନଥିବ, ସେ ଟାଇମ୍ରେ ଏଇ ଗୁଣ୍ଡଟାକୁ ପକାଇକି ପୁରା ଘର ପୋଛିବେ। ତା'ର ସ୍ମେଲ୍ରେ ଯେତିକି ମାଛି ଫାଛି ଫ୍ଲୋରରେ ବସିଥାନ୍ତି ସବୁ ଦୂର ହେଇଯିବ। ଆଉ ଖାଇବା ଖାଦ୍ୟରେ ଫାଦ୍ୟରେ ଚାରିଆଡ଼େ ଆଜିକାଲି ମାଛି ବସିବନ୍ତି, ଟିକେ କ'ଣ ବି କଟାକଟି କରି ରଖିଥିବ କ'ଣ ଦେଖିବ, ବର୍ଷାର ଯୋଗୁଁ ବାହାରେ ଯଦି ମାନେ ଟିକେ ଉଜ୍ଜଳ ଖୋଲା ହେଇଯିବ, ପୁରା ମାଛି ପଳେଇ ଆସନ୍ତି ଘରକୁ। ତ ମାଛି ପୁରା ପଳେଇବ, ପୁରା ଯେଉଁ ଫ୍ଲୋରରେ ବସିଥିବ। ତ ଏମିତି କରିକି ପୁରା ଫ୍ଲୋର୍ କ୍ଲିନ୍ କରିବେ। ଆଉ ସାଙ୍ଗମାନେ, କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.